ଭୟଙ୍କର ଆକ୍ରମଣ। 20 ମାସରୁ ଅଧିକ ହେବ ବିଶ୍ୱ ରୁଷିଆ ୟୁକ୍ରେନ୍ ଯୁଦ୍ଧକୁ ଦେଖି ଆସୁଥିବା ବେଳେ ଏବେ ଆଉ ଏକ ମହାଯୁଦ୍ଧ ମଧ୍ୟପ୍ରାଚ୍ୟକୁ ଦୋହଲାଇ ଦେଲାଣି। ମାତ୍ର 3 ଦିନର ଯୁଦ୍ଧ, ହେଲେ ତାହା ରୁଷିଆ ୟୁକ୍ରେନ୍ ଯୁଦ୍ଧଠାରୁ ବଳି ପଡ଼ିଲାଣି। ଭୟଙ୍କର ବୋମାମାଡ଼ ସାଙ୍ଗକୁ ଘନ ଘନ ରକେଟ୍ ଆକ୍ରମଣ, ବଡ଼ ବଡ଼ କୋଠା ଧରାଶାୟୀ। ରବିବାର ସନ୍ଧ୍ୟା ସୁଦ୍ଧା ଇସ୍ରାଏଲ ଏବଂ ଗାଜା ଷ୍ଟ୍ରିପ୍ରେ 1100ରୁ ଅଧିକ ଲୋକ ପ୍ରାଣ ହରାଇଥିବା ବେଳେ ବର୍ତ୍ତମାନ ସୁଦ୍ଧା ଇସ୍ରାଏଲର ହୋଇଛି ଅଧିକ କାଜୁଆଲିଟି। ତଥାପି ହାମାସ ଗୋଷ୍ଠୀକୁ ଏଥର ସଫା କରିଦେବା ପାଇଁ ପଣ କରିଛି ଇସ୍ରାଏଲ। ଇସ୍ରାଏଲ ପ୍ରତି ସମର୍ଥନ ବଢ଼ୁଥିବା ବେଳେ ବିଭିନ୍ନ ଦେଶ ସେମାନଙ୍କ ନାଗରିକଙ୍କ ସୁରକ୍ଷିତ ଉଦ୍ଧାର ପାଇଁ ଚେଷ୍ଟା ଆରମ୍ଭ କରିଦେଇଛନ୍ତି।
ନନଷ୍ଟପ୍ ବମ୍ବାର୍ଡମେଣ୍ଟ, ଭୟଙ୍କର ବିସ୍ଫୋରଣ, ଚାଲିଛି ଘନ ଘନ ଆକ୍ରମଣ। ଦିନ ରାତି ସବୁବେଳେ ଚାଲିଛି ଆକ୍ରମଣ। ଉଭୟ ଇସ୍ରାଏଲ ଏବଂ ପାଲେଷ୍ଟାଇନ ମଧ୍ୟରେ ଜାରି ରହିଛି ଜୋରଦାର ଯୁଦ୍ଧ। ଶନିବାର ଭୋରୁ ଆରମ୍ଭ ହୋଇଛି ଯୁଦ୍ଧ। ମାତ୍ର 3 ଦିନ ହୋଇଛି, ହେଲେ ଭିଜୁଆଲ ଦେଖିଲେ ଲାଗୁଛି କେମିତି ହେଉଛି ପରସ୍ପର ବିରୋଧୀ ଆକ୍ରମଣ। ରକେଟର ଶବ୍ଦ ଓ ବିସ୍ଫୋରଣ ଛାତି ଥରେଇ ଦେଉଛି। ନିମିଷକେ ଧ୍ୱସ୍ତ ବିଧ୍ୱସ୍ତ ହୋଇଯାଉଛି ଜନବସତି, ବଡ଼ ବଡ଼ ଅଟ୍ଟାଳିକା ଧରାଶାୟୀ। ଏସବୁ ହେଉଛି ତାର ତାଜା ଚିତ୍ର। ଦେଖନ୍ତୁ କେମିତି ବଡ଼ ବଡ଼ କୋଠା ଭାଙ୍ଗିରୁଜି ଚୁରମାର। ମୃତ୍ୟୁ ସଂଖ୍ୟା କେତେ ହେଲାଣି ଜାଣନ୍ତି? ରବିବାର ସୁଦ୍ଧା ଉଭୟ ପକ୍ଷର 1100ରୁ ଅଧିକ ଲୋକଙ୍କ ଜୀବନ ଯାଇଥିବା ବେଳେ ପାଖାପାଖି 3000 ଲୋକ ଆହତ ହୋଇଛନ୍ତି। କେବଳ ଗାଜା ଷ୍ଟ୍ରିପ୍ର ପ୍ରାୟ 1,30,000 ଲୋକ ସେମାନଙ୍କର ବାସସ୍ଥାନ ହରାଇ ସାରିଲେଣି। ତେବେ ଇସ୍ରାଏଲ ଉପରେ ଭାରି ପଡ଼ିଛି ହାମାସ।
Over the past 2 days, following Hamas's surprise attack on Israel, my country has suffered hundreds of fatalities. Yesterday, in the early morning of the Jewish Sabbath and on a Jewish holiday, savage Hamas terrorists fired thousands of rockets into Israel. But this was only the beginning.
ଶନିବାର ଭୋରୁ ଇସ୍ରାଏଲ ଉପରେ ଅତର୍କିତ ଆକ୍ରମଣ କରିଥିଲା ଗାଜା ଷ୍ଟ୍ରିପ୍ର ହାମାସ ସଂଗଠନ। ଇସ୍ରାଏଲ ବିରୁଦ୍ଧରେ ଅପରେସନ ଅଲ୍ ଆକ୍ସା ଫ୍ଲଡର ଆହ୍ୱାନ ଦେଇ ପ୍ରଥମ 20 ମିନିଟ୍ରେ 5000 ରକେଟ୍ ମାଡ଼ କରି ସାରା ବିଶ୍ୱକୁ ଚକିତ କରିଦେଇଥିଲା ହାମାସ ଆତଙ୍କବାଦୀ ସଂଗଠନ। ସେପଟେ ହାମାସ ବିରୁଦ୍ଧରେ ଅପରେସନ ଆଇରନ୍ ସୋର୍ଡ ଆହ୍ୱାନ ଦେଇ ଗାଜା ଷ୍ଟ୍ରିପ୍ ଉପରେ କାଉଣ୍ଟର ଆକ୍ରମଣ ଜାରି ରଖିଛି ଇସ୍ରାଏଲ। ପାଲେଷ୍ଟାଇନ ବିରୁଦ୍ଧରେ ଇସ୍ରାଏଲ ସରକାର ଯୁଦ୍ଧ ଘୋଷଣା କରିଛନ୍ତି। ଇସ୍ରାଏଲ ଉପରେ ହମାସର ଆକ୍ରମଣକୁ ଆମେରିକାର 9/11 ଆକ୍ରମଣ ସହିତ ତୁଳନା କରିଛନ୍ତି ଜାତିସଂଘରେ ଅବସ୍ଥାପିତ ଇସ୍ରାଏଲର ସ୍ଥାୟୀ ରାଷ୍ଟ୍ରଦୂତ।
This is Israel's 9/11. This is Israel's 9/11. And Israel will do everything to bring our sons and daughters back home. But if history has taught us anything, we know that tomorrow that may not be the case. The international community, and particularly the UN and the Security Council, have a very short memory when it comes to Israel. The terror that we endure quickly becomes a side note.
Hamas ଗୋଷ୍ଠୀକୁ ଟାର୍ଗେଟ କରିବାକୁ ଗାଜା ଷ୍ଟ୍ରିପ୍ ଉପରେ ଇସ୍ରାଏଲର ଆକ୍ରମଣ କିଛି କମ୍ ନାହିଁ। ଯେନତେନ ପ୍ରକାରେ ହମାସ ଗୋଷ୍ଠୀକୁ ଏଥର ସଫା କରିଦେବାକୁ ପଣ କରିଛି ଇସ୍ରାଏଲ, ଯେଉଁଥିପାଇଁ ଆକ୍ରମଣକୁ ଜୋରଦାର କରିଛି ଇସ୍ରାଏଲର ପ୍ରତିରକ୍ଷା ବିଭାଗ। ଗାଜା ଷ୍ଟ୍ରିପ୍ ନିକଟରେ ପାଲେଷ୍ଟାଇନ ନାଗରିକମାନେ ସୁରକ୍ଷିତ ସ୍ଥାନକୁ ପଳାଇବାକୁ ଆହ୍ୱାନ ଦେଇଛି ତେଲ ଆଭିଭ। Bureau report, News 18 Odia.
Hamas ବିରୋଧରେ ସବୁ ବଳ ଲଗାଇଲା ଇସ୍ରାଏଲ। ଗାଜାରେ ପଶିଛି ଟ୍ୟାଙ୍କ ରେଜିମେଣ୍ଟ। ରକେଟ୍ ମାଡ଼ ପରେ ଏବେ ହମାସକୁ ନିପାତ କରିବେ ଗ୍ରାଉଣ୍ଡ ଫୋର୍ସ। ଚାରିଆଡ଼ୁ ରୁନ୍ଧା ହେବ ପାଲେଷ୍ଟାଇନ। କାରଣ ଖାଦ୍ୟ, ବିଜୁଳି, ତୈଳ ଯୋଗାଣ ବନ୍ଦ କରିବ ଇସ୍ରାଏଲ। ସେପଟେ ଯୁଦ୍ଧରେ ପରୋକ୍ଷରେ ଲମ୍ଫ ମାରିଲେଣି ସୁପର ପାୱାର। ଇସ୍ରାଏଲ ପାଇଁ ଯୁଦ୍ଧ ଜାହାଜ ପଠାଇଛି ଆମେରିକା। ଆଉ ରୁଷ ଚେତାଇ ଦେଇଛି, ଯୁଦ୍ଧରେ ତୃତୀୟ ପକ୍ଷର ହସ୍ତକ୍ଷେପ ହାଇ ରିସ୍କ।
ଅତି ଭୟଙ୍କର ରୂପ ନେଉଛି ଇସ୍ରାଏଲ ପାଲେଷ୍ଟାଇନ ଯୁଦ୍ଧ।
ପାଲେଷ୍ଟାଇନ ବିରୋଧରେ ସବୁ କଳବଳ ଲଗାଇଛି ଇସ୍ରାଏଲ। ଗାଜାରେ ପଶିଛି ଇସ୍ରାଏଲ ଟ୍ୟାଙ୍କ। ଏୟାର ରେଡ୍ ପରେ ଏବେ ମଇଦାନକୁ ଓହ୍ଲାଇଛନ୍ତି ଗ୍ରାଉଣ୍ଡ ଫୋର୍ସ। ଆଉ ଏହି ଦୃଶ୍ୟ ବୟାନ କରୁଛି ଯେ ଆଗକୁ ପାଲେଷ୍ଟାଇନ ଇସ୍ରାଏଲ ଯୁଦ୍ଧ ନେବ ନୂଆ ମୋଡ଼। ଗ୍ରାଉଣ୍ଡରେ ଲଢ଼ିବେ ହମାସ ଏବଂ ଇସ୍ରାଏଲ ଫୋର୍ସ। ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ପ୍ରୟୋଗ କରିବାରେ ଇସ୍ରାଏଲ ସିଦ୍ଧହସ୍ତ। ତେଣୁ ହମାସ ତାର ଦୁର୍ଦ୍ଦିନ ଦେଖିବ ବୋଲି ଚେତାଇ ଦେଇଛି ଇସ୍ରାଏଲ। ଅପ୍ରତ୍ୟାଶିତ ରକେଟ୍ ଆକ୍ରମଣ କରି ଆତଙ୍କବାଦୀ ଯେଉଁ ଭୁଲ କରିଛନ୍ତି, ସେମାନଙ୍କୁ ତାର ମୂଲ୍ୟ ଦେବାକୁ ପଡ଼ିବ ବୋଲି ଚେତାଇ ଦେଇଛି ଇସ୍ରାଏଲ। ତେଣୁ ଆଗକୁ ଏହି ଟ୍ୟାଙ୍କ ଗଡ଼ିଲେ ଅଧିକରୁ ଅଧିକ ମୁଣ୍ଡ ଗଡ଼ିବା ଥୟ। ଇସ୍ରାଏଲ ଏହା ମଧ୍ୟ ସ୍ପଷ୍ଟ କରିସାରିଛି ଯେ ଗାଜାକୁ ସବୁ ବନ୍ଦ କରାଯିବ। ଚାରିଆଡ଼ୁ ରୁନ୍ଧା ହୋଇ ରହିବ ପାଲେଷ୍ଟାଇନ। ଖାଦ୍ୟ, ବିଜୁଳି, ତୈଳ ଯୋଗାଣ ବନ୍ଦ ପାଇଁ ଘୋଷଣା କରିଛନ୍ତି ଇସ୍ରାଏଲ ପ୍ରତିରକ୍ଷା ମନ୍ତ୍ରୀ। ସେପଟେ ଗାଜାରୁ 1.5 ଲକ୍ଷରୁ ଅଧିକ ଲୋକ ପଳାୟନ କରିଛନ୍ତି। ଆଉ ଆଗକୁ ମାନବୀୟ ସଙ୍କଟ ସୃଷ୍ଟି ଆଶଙ୍କା ବଢ଼ିଛି।
ଏଇଥିରେ probably world is going to divide into two parts, particularly ଗୋଟେ ଇସଲାମିକ କଣ୍ଟ୍ରିଜ ଆଉ ଇସଲାମିକ ସପୋର୍ଟର ହେଇଯିବେ, ଆଉ ଗୋଟେ ଯୋଉ ଖ୍ରୀଷ୍ଟିଆନ ଅବ୍ଲିକ ଅଦର୍ସ ଯୋଉମାନେ ଟେରରିଷ୍ଟ ଆକ୍ଟିଭିଟିଜ ଏଗେନଷ୍ଟ ଅଛନ୍ତି ଷ୍ଟ୍ରଙ୍ଗଲି କୁହନ୍ତୁ, ୟୁରୋପିଆନ କଣ୍ଟ୍ରିଜ କୁହନ୍ତୁ, USA କୁହନ୍ତୁ, ଇଭେନ୍ ଇଣ୍ଡିଆ କୁହନ୍ତୁ, ସେମାନେ ଗୋଟେ ବାଇଫର୍କେସନ ହବ।
ଇସ୍ରାଏଲ ପାଲେଷ୍ଟାଇନ ଯୁଦ୍ଧରେ ପରୋକ୍ଷରେ ଲମ୍ପ ମାରିଲେଣି ସୁପର ପାୱାର। ଇସ୍ରାଏଲକୁ ସବୁ ସହାୟତା ଯୋଗାଇ ଦେବାକୁ କହିସାରିଛନ୍ତି ଆମେରିକା। ଆମେରିକା ଇସ୍ରାଏଲର ସବୁଦିନିଆ ବନ୍ଧୁ। ତେଣୁ ଇସ୍ରାଏଲ ଅସମୟରେ ତା ପଛରେ ଛିଡ଼ା ହୋଇଛି ବିଡେନ ପ୍ରଶାସନ। ହମାସ ବିରୋଧରେ କାର୍ଯ୍ୟାନୁଷ୍ଠାନ ଜାରି ରଖିଛନ୍ତି ଆମେରିକା ସୈନ୍ୟ। ହେଲେ ଏତିକିରେ କଥା ସରିନି। ଭୂମଧ୍ୟ ସାଗରକୁ ଆମେରିକା ପଠାଇଛି ଯୁଦ୍ଧ ଜାହାଜ। ଆଉ ସେଥିରେ ରହିଛି ଭୂପୃଷ୍ଠରୁ ଆକାଶକୁ ନିକ୍ଷେପ ହେଉଥିବା କ୍ଷେପଣାସ୍ତ୍ର। ହମାସ ଆକ୍ରମଣରେ ଆମେରିକୀୟ ନାଗରିକଙ୍କ ମୃତ୍ୟୁ ହୋଇଥିବା ସ୍ପଷ୍ଟ କରିସାରିଛି ବିଡେନ ପ୍ରଶାସନ। ତେଣୁ ହମାସ ବିରୋଧରେ ଆମେରିକା ଆଭିମୁଖ୍ୟ ଆହୁରି କଠୋର ହେବା ସମ୍ଭାବନା ଅଧିକ। ସେପଟେ ହମାସ ଆକ୍ରମଣରେ 8 ଜଣ ଫ୍ରାନ୍ସ ନାଗରିକଙ୍କର ବି ମୃତ୍ୟୁ ହୋଇଥିବା ବେଳେ କେତେକଙ୍କୁ ଆତଙ୍କବାଦୀମାନେ ପଣବନ୍ଦୀ କରିଥିବା ସୂଚନା ମିଳିଛି। ତେଣୁ ଫ୍ରାନ୍ସର ଆଭିମୁଖ୍ୟ ଉପରେ ନଜର ରଖିଛି ବିଶ୍ୱ। ଏପଟେ ଇସ୍ରାଏଲ ପାଲେଷ୍ଟାଇନ ଯୁଦ୍ଧରେ ଆମେରିକା ମୁଣ୍ଡ ଖେଳାଇବା ପରେ ଚିହିଁକିଛି ରୁଷ। ଯୁଦ୍ଧରେ ତୃତୀୟ ପକ୍ଷର ହସ୍ତକ୍ଷେପ ହାଇ ରିସ୍କ ବୋଲି ଚେତାଇ ଦେଇଛନ୍ତି କ୍ରେମଲିନ୍ ମୁଖପାତ୍ର ଡିମିଟ୍ରି ପେସ୍କଭ। ସେ କହିଛନ୍ତି, ସାମରିକ କାର୍ଯ୍ୟାନୁଷ୍ଠାନ ବଢ଼ିବା ପୂର୍ବରୁ ଖୁବ୍ ଶୀଘ୍ର କଥାବାର୍ତ୍ତା ପାଇଁ ସମସ୍ତେ ଆଗେଇ ଆସିବା ଦରକାର। ତେଣୁ ଯୁଦ୍ଧ ଆଗକୁ ବଢ଼ିଲେ ପରସ୍ପର ବିରୋଧରେ ପକ୍ଷ ନେଇ ବିଶ୍ୱ ଦୁଇ ଭାଗ ହେବା ଥୟ।
Iran, Lebanon and Israel. Now you see Israel and America, already America has come and now Hamas ସାଙ୍ଗରେ ଛାଡ଼ ଇରାନ ଲେବାନନ କୁ ଅଲରେଡି ଅନ୍ୟ କଣ୍ଟ୍ରି ମାନେ ବି ଆସି ସାରିଲେଣି। ଇଭେନ ବ୍ରାଜିଲ ତାର ସୋଲଜର୍ସ ମାନଙ୍କୁ ସେମାନେ ପଠଉଛନ୍ତି। ତେଣୁ ଅଲ୍ this things ଏ ଯାହା ଯୁଦ୍ଧର ବିଭୀଷିକା ଆଉ ଯୁଦ୍ଧର କ୍ଷେତ୍ର ବର୍ତ୍ତମାନ ଆସ୍ତେ ଆସ୍ତେ ବଢି ଚାଲିବ।
ଯୁଦ୍ଧରେ ଏବେ ଶକ୍ତିଶାଳୀ ରାଷ୍ଟ୍ର ମୁଣ୍ଡ ଖେଳାଇବା ଆରମ୍ଭ କଲେଣି। ତେଣୁ ଶାନ୍ତି ପାଇଁ ମିଳିତ ଜାତିସଂଘ ଶୀଘ୍ର ପଦକ୍ଷେପ ନେବାକୁ ଆହ୍ୱାନ ଦେଇଛନ୍ତି ସଦସ୍ୟ ରାଷ୍ଟ୍ର। Bureau report, News 18 Odia.
Israel Palestine ଯୁଦ୍ଧର ବିଭୀଷିକା ସାରା ବିଶ୍ୱକୁ ଥରାଇ ଦେଇଛି। କେମିତି ଆକାଶରୁ ଖସୁଛି ମୃତ୍ୟୁ, ତାର ଚିତ୍ର ଆସୁଛି ସାମ୍ନାକୁ। ଏକ ଡ୍ୟାନ୍ସ ପାର୍ଟିରେ ଆତଙ୍କବାଦୀ ହମାସର ସଦସ୍ୟମାନେ ଆଖିବୁଜା ଗୁଳି ଚଳାଇ ରକ୍ତର ନଈ ବୁହାଇ ଦେଇଛନ୍ତି। ଇସ୍ରାଏଲ ପକ୍ଷରୁ ବଡ଼ ଧରଣର ପାଲଟା ଆକ୍ରମଣ ପାଇଁ ସମସ୍ତ ପ୍ରସ୍ତୁତି କରାଯାଇଛି। ଆଉ ଏପଟେ ଯୁଦ୍ଧତ୍ରସ୍ତ ଇସ୍ରାଏଲରୁ ଭାରତୀୟମାନଙ୍କୁ ସୁରକ୍ଷିତ ଭାବରେ ସ୍ୱଦେଶ ଫେରାଇ ଆଣିବା ପାଇଁ ଭାରତ ସରକାର ନେଉଛନ୍ତି ପଦକ୍ଷେପ।
ଭୟଙ୍କର ଯୁଦ୍ଧରେ ଥରୁଛି ମଧ୍ୟପ୍ରାଚ୍ୟ। ଇସ୍ରାଏଲ ପାଲେଷ୍ଟାଇନ ଘମାଘୋଟ ଲଢ଼େଇ, ଉଭୟ ପଟୁ ଘନ ଘନ ଆକ୍ରମଣ। ଅତର୍କିତ ଭାବେ ମାଡ଼ି ଆସୁଛି ମୃତ୍ୟୁ। ଆକାଶରେ ଖେଳିଯାଇଛି ବାରୁଦର ଗନ୍ଧ। ଆକ୍ରମଣ ପ୍ରତି ଆକ୍ରମଣରେ ବହୁଛି ରକ୍ତର ନଈ। ଇସ୍ରାଏଲ ପାଲେଷ୍ଟାଇନ ଯୁଦ୍ଧ ବିଭୀଷିକା ଥରାଇ ଦେଉଛି ଛାତି। ପ୍ରତି ମୁହୂର୍ତ୍ତରେ ଆସୁଛି ଆତଙ୍କର ଚିତ୍ର। ଦେଖନ୍ତୁ, ଦକ୍ଷିଣ ଇସ୍ରାଏଲର ଏକ ସ୍ଥାନରେ ଡ୍ୟାନ୍ସ ପାର୍ଟି ଚାଲିଥିବା ବେଳେ କିଭଳି ହମାସ ପକ୍ଷରୁ ହୋଇଥିଲା ଆକ୍ରମଣ। ଡ୍ୟାନ୍ସ ପାର୍ଟି ଭିତରେ ପଶି ଆଖିବୁଜା ଗୁଳି ଚଳାଇଥିଲେ ବନ୍ଧୁକଧାରୀ। ପ୍ରାଣ ବିକଳରେ ଚିତ୍କାର କରି ଏଣେ ତେଣେ ଦୌଡ଼ିଥିଲେ ଲୋକେ।
କେବଳ ଫାୟାରିଂ ନୁହଁ, ଆକାଶ ମାର୍ଗରୁ ବି ମାଡ଼ ହୋଇଥିଲା ମିଜାଇଲ। ଜଳି ଯାଇଥିଲା ଶହ ଶହ କାର। ନିମିଷକ ଭିତରେ ଡ୍ୟାନ୍ସ ପାର୍ଟି ପାଲଟି ଯାଇଥିଲା ଶ୍ମଶାନ। 260ରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇଥିଲା ଆଉ ଆହତ ହୋଇଛନ୍ତି ଅନେକ।
ଦକ୍ଷିଣ ଇସ୍ରାଏଲର ଡାନ୍ସ ପାର୍ଟି ଉପରେ ଆକ୍ରମଣ ଘଟଣା ମାତ୍ର ଏକମାତ୍ର ଲୋମଟାଙ୍କୁରା ଘଟଣା ନୁହେଁ। ଯଦି ଆମେ ଦେଖିବା, ଗତ 4 ଦିନ ଧରି ହମାସ, ଆତଙ୍କବାଦୀ ସଂଗଠନ ହମାସ ଲଗାତାର ଭାବରେ ଇସ୍ରାଏଲ ଉପରେ ବାରମ୍ବାର ଆକ୍ରମଣ ଜାରି ରଖିଛି। ଆକାଶରୁ ବର୍ଷୁଛି ମିସାଇଲ ଏବଂ କୋଠାବାଡ଼ି ଆଖି ପିଛୁଳାକେ ଧ୍ୱଂସ ହୋଇଯାଉଛି। ଏପରି ସମୟରେ ଇସ୍ରାଏଲ ମଧ୍ୟ ପ୍ରତି ଆକ୍ରମଣ ଜାରି ରଖିଛି ଆତଙ୍କବାଦୀ ସଂଗଠନ ହମାସ ଉପରେ ଏବଂ ପାଲେଷ୍ଟାଇନ ଉପରେ। ଏଥିପାଇଁ ଏବେ ସେନା ମଧ୍ୟ ଠୁଳ କରିସାରିଛି ଇସ୍ରାଏଲ।
ଦକ୍ଷିଣ ଇସ୍ରାଏଲର ଡ୍ୟାନ୍ସ ପାର୍ଟି ଉପରେ ଆକ୍ରମଣ ଗୋଟିଏ ମାତ୍ର ଲୋମଟାଙ୍କୁରା ଘଟଣା ନୁହଁ। ବିଗତ 4 ଦିନ ହେଲାଣି ଆତଙ୍କବାଦୀ ସଂଗଠନ ହମାସ ପକ୍ଷରୁ ଇସ୍ରାଏଲ ଉପରେ ଏମିତି ଅତର୍କିତ ଆକ୍ରମଣ ଜାରି ରହିଛି। ଆକାଶରୁ ବର୍ଷୁଛି ମିଜାଇଲ, ଆଖି ପିଛୁଳାକେ ଧ୍ୱଂସ ହୋଇଯାଉଛି କୋଠାବାଡ଼ି। ସେପଟେ ହମାସ ଉପରେ ପାଲଟା ଆକ୍ରମଣ ଜାରି ରଖିଛି ଇସ୍ରାଏଲ। ହମାସ ସଂଗଠନକୁ ସମୂଳେ ନିପାତ କରିବାକୁ ଅଧିକରୁ ଅଧିକ ଯୁଦ୍ଧ ସାମଗ୍ରୀ ଠୁଳ କରିସାରିଲାଣି ଇସ୍ରାଏଲ। ହାଇଟେକ୍ ଦେଶ ଇସ୍ରାଏଲ ମଧ୍ୟପ୍ରାଚ୍ୟର ଏକ ବିକଶିତ ଦେଶ। ବିଶ୍ୱର ବିଭିନ୍ନ ପ୍ରାନ୍ତର ଲୋକେ ଇସ୍ରାଏଲରେ କର୍ମସଂସ୍ଥାନ ପାଇଁ ରହିଛନ୍ତି। ଯୁଦ୍ଧର ଘନଘଟା ଭିତରେ ଲୋକମାନେ ଆତଙ୍କିତ ହୋଇପଡ଼ିଛନ୍ତି। ଜୀବନ ସୁରକ୍ଷିତ ରଖିବା ପାଇଁ ଅନେକ ଇସ୍ରାଏଲ ମଧ୍ୟ ଛାଡ଼ୁଛନ୍ତି। ବିଶ୍ୱର ବହୁ ବଡ଼ ବଡ଼ ଅନ୍ତର୍ଜାତୀୟ ବିମାନ ସେବା ସଂସ୍ଥା ଇସ୍ରାଏଲକୁ ସିଧାସଳଖ ବିମାନ ସେବା ବାତିଲ କରିଦେଇଛନ୍ତି। ଆମେରିକାର United Airlines, Delta Airlines, American Airlines ସିଧାସଳଖ ବିମାନ ଉଡ଼ାଣ ସ୍ଥଗିତ ରଖିଛନ୍ତି। ଇସ୍ରାଏଲର ପ୍ରମୁଖ ବିମାନ ବନ୍ଦର ତେଲ ଅଭିଭରେ ଲୋକମାନେ ଇସ୍ରାଏଲ ଛାଡ଼ିବା ପାଇଁ ଅପେକ୍ଷା କରି ରହୁଛନ୍ତି।
Multiple airlines cancelled their flights because of this war and because of this air security situation.
I believe that the Israeli ministry do all what they can do to bring all the Israeli citizens.
We're very mad. We're going to win this war. We have no choice.
Gaza ଷ୍ଟ୍ରିପ୍କୁ ନେଇ ଇସ୍ରାଏଲ ପାଲେଷ୍ଟାଇନ ଭିତରେ ଦଶନ୍ଧି ଦଶନ୍ଧି ଧରି ବିବାଦ ରହିଆସିଛି। ଦୁଇ ଦେଶ ଭିତରେ ତିନୋଟି ବଡ଼ ଯୁଦ୍ଧ ହୋଇସାରିଛି ଆଉ ପ୍ରତିଥର ଇସ୍ରାଏଲର ବିଜୟ ହୋଇଛି। କିନ୍ତୁ ଏଥର ଆତଙ୍କବାଦୀ ସଂଗଠନ ହମାସ ଯେମିତି ଇସ୍ରାଏଲ ଉପରେ ଅତର୍କିତ ଆକ୍ରମଣ କରିଛି, ତାର ପରିଣାମ ଅତ୍ୟନ୍ତ ଭୟଙ୍କର ହେବା ଅନୁମାନ କରାଯାଉଛି। ଆରବ ମହାଦେଶର ଅଧିକାଂଶ ମୁସଲିମ ରାଷ୍ଟ୍ର ପାଲେଷ୍ଟାଇନ ସପକ୍ଷରେ ଥିବାବେଳେ ଇସ୍ରାଏଲ ସପକ୍ଷରେ କିଛି ୟୁରୋପୀୟ ଦେଶ ବାହାରିଛନ୍ତି।
1948ରୁ ଆରମ୍ଭ କରି ଏପର୍ଯ୍ୟନ୍ତ ଇସ୍ରାଏଲକୁ ସେଠୁ କେମିତି ନିପାତ କରିବା ପାଇଁ ସାରା ଏଣ୍ଟାୟାର ଆରବ ୱାର୍ଲଡ ଲାଗିଥିଲା। ତାପରେ ତିନିଟା ବଡ଼ ବଡ଼ ଆରବ ଇସ୍ରାଏଲ ୱାର୍ ହେଇଯାଇଛି, 1948, 67, 70। 73ରେ ଭୀଷଣ ଯୁଦ୍ଧ ହେଇଥିଲା, ଯେଉଁଥିରେ କି ଆରବ ଇସ୍ରାଏଲ ୱାର୍ ବହୁତ ଫେମସ୍ ଯୁଦ୍ଧ ଥିଲା। କିନ୍ତୁ ସବୁବେଳେ ଇସ୍ରାଏଲ ତାଙ୍କୁ ମାନେ ହରେଇଛି।
ଆକାଶରୁ ଗୁଳିଗୋଳା ବର୍ଷଣ, ମାଟିରୁ ଉଠୁଛି ନିଆଁର ଲେଲିହାନ ଶିଖା। ଗାଡ଼ି ମୋଟର, କୋଠାବାଡ଼ି ଜଳିଯାଉଛି। ରାସ୍ତା କଡ଼ରେ ଛିନଛତ୍ର ହୋଇପଡ଼ୁଛି କୁଢ଼ କୁଢ଼ ଶବ। ଏହି ଯୁଦ୍ଧ ମୌକାରେ ଇରାନରୁ ଇସ୍ରାଏଲ ଉପରକୁ ମିଜାଇଲ ମାଡ଼ ହେଉଥିବା କୁହାଯାଉଛି, ଯାହା ଯୁଦ୍ଧର ପରିସରକୁ ବ୍ୟାପକ କରିବା ଆଶଙ୍କା କରାଯାଉଛି। ସେପଟେ ଗାଜା ପଟିରୁ 1,23,000 ଲୋକଙ୍କୁ ସ୍ଥାନାନ୍ତର କରି ସୁରକ୍ଷିତ ଭାବରେ ରଖାଯାଇଥିବା ଜାତିସଂଘ ପକ୍ଷରୁ କୁହାଯାଇଛି। ସେପଟେ ଯୁଦ୍ଧ ସ୍ଥିତି ଉପରେ ନଜର ରଖିଛି ଭାରତ। ଇସ୍ରାଏଲରେ ଥିବା ଭାରତୀୟମାନଙ୍କୁ କିଭଳି ସୁରକ୍ଷିତ ଭାବେ ସ୍ୱଦେଶ ଫେରାଇ ଅଣାଯିବ, ସେ ନେଇ ଭାରତ ସରକାର ପଦକ୍ଷେପ ନେଉଥିବା କହିଛନ୍ତି। Bureau report, News 18 Odia.
ଏଇଠି ଏକ ବ୍ରେକ୍ ପାଇଁ ରହିବା ଆଉ ବ୍ରେକ୍ ପରେ ଦେଖିବା।
କମିଂ ଅପ୍ର ପ୍ରାୟୋଜକ।
Bharat Masala, the taste of New India.
Delhi Hyderabad ଢାଞ୍ଚାରେ ଚାଲିବ ଟ୍ୱିନ୍ ସିଟି ମେଟ୍ରୋ। ଜାନୁଆରୀରେ ଶିଳାନ୍ୟାସ, 48 ମାସରେ ସରିବ କାମ। ଚ୍ୟାଲେଞ୍ଜିଂ ହୋଇପାରେ ବଡ଼ ଓଭରବ୍ରିଜ୍। ବିଶେଷଜ୍ଞ କହିଲେ ହାଇଟେକ୍ ଯାତ୍ରୀ ପରିବହନ ସହିତ ଅର୍ଥନୈତିକ ଅଭିବୃଦ୍ଧି ଆଶା।
କମିଂ ଅପ୍ର ପ୍ରାୟୋଜକ।
Bharat Masala, the taste of New India.
ବାରଗୁଡ଼ିକ ଗାଇଡଲାଇନ୍ ପାଳନ କରୁଥିଲେ ନା ନାହିଁ ତାହା ଯାଞ୍ଚ କରିଥିଲା ଟିମ୍।
ଯେଉଁ ବାର୍ ଗୁଡ଼ିକରେ ଡ୍ୟାନ୍ସର କାମ କରୁଥିଲେ, ସେମାନଙ୍କର ପରିଚୟପତ୍ର ଯାଞ୍ଚ କରାଯାଇଥିଲା। ଗତ କିଛି ଦିନ ତଳେ ରଙ୍ଗିଲା ବାର୍ ନାଁରେ ସାଂଘାତିକ ଅଭିଯୋଗ ପରେ ଅତର୍କିତ ଚଢ଼ାଉ କରିଛି ଅବକାରୀ ବିଭାଗ। ତିନିଟି ଟିମ୍ ବିଭିନ୍ନ ବାର୍ ଓ ପବ୍ରେ ଯାଞ୍ଚ କରୁଛନ୍ତି। ବାଲେଶ୍ୱର ଖନ୍ତାପଡ଼ା ଥାନା ଅଧୀନ କୁଳି ଗାଁରେ ଅଭାବନୀୟ ଘଟଣା। ହିନ୍ଦୀ ଶିକ୍ଷକଙ୍କୁ ଗୋଇଠା ମାଡ଼ରେ ଦଶମ ଶ୍ରେଣୀ ଛାତ୍ରଙ୍କର ମୃତ୍ୟୁ ହୋଇଥିବା ଅଭିଯୋଗ। କୃଷ୍ଣନନ୍ଦପୁର ଶାସନ ଗାଁର ସୁମନ ଦାସଙ୍କୁ ସ୍କୁଲର ହିନ୍ଦୀ ଶିକ୍ଷକ ମନୋରଞ୍ଜନ ମଲ୍ଲିକ ଗୋଇଠା ମାରିଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ଘରକୁ ଗଲା ପରେ ଛାତ୍ର ଜଣକ ଅସୁସ୍ଥ ଅନୁଭବ କରିବାରୁ ତାଙ୍କୁ ଜିଲ୍ଲା ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ହେଲେ ଛାତ୍ରଙ୍କର ମୃତ୍ୟୁ ହୋଇଯାଇଥିଲା, ଆଉ ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଚାପା ଉତ୍ତେଜନା ସୃଷ୍ଟି ହୋଇଥିଲା। ମୃତ ଛାତ୍ରଙ୍କର ଶବକୁ ସ୍କୁଲ ଆଗରେ ରଖି ପ୍ରତିବାଦ କରିଥିଲେ ପରିବାର ଲୋକେ। ଖନ୍ତାପଡ଼ା ପୋଲିସ ତଦନ୍ତ ଜାରି ରଖିଛି। ଅପହରଣର 3 ଦିନ ପରେ ଯୁବକଙ୍କର ମୃତଦେହ ଉଦ୍ଧାର। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର କେ ଖରିଡ଼ା ଗାଁର ଦୀପୁ ପାତ୍ର ଅପହରଣ ମାମଲାରେ ଅପହରଣର 3 ଦିନ ପରେ କୋଦଳା ଥାନା ସାତନଳ ଛକ ହ୍ରଦ ନିକଟ ଏକ ବୁଦାରୁ ଠାବ ହୋଇଛି ଦୀପୁଙ୍କର କ୍ଷତାକ୍ତ ମୃତଦେହ। କୋଦଳା ପୋଲିସ ମୃତଦେହ ଜବତ କରିବା ସହିତ ବ୍ୟବଚ୍ଛେଦ ପାଇଁ ପଠାଇ ତଦନ୍ତ ଚଳାଇଛି। ଦୀପୁ ଗତ ଶୁକ୍ରବାର ଦିନ କୋଦଳା କୋର୍ଟକୁ କୌଣସି ଏକ ମାମଲା ନେଇ ଆସି ଘରକୁ ଫେରିନଥିଲେ। ଜେ ଛଚିନା ଗାଁ ନିକଟରୁ ତାଙ୍କୁ ଅପହରଣ କରାଯାଇଥିବା ନେଇ ପରିବାର ଲୋକେ ଅଭିଯୋଗ କରିଥିଲେ। ଅପହରଣ ପରେ ଦୀପୁଙ୍କୁ ମରଣାନ୍ତକ ଆକ୍ରମଣ କରାଯାଇଥିଲା ଏବଂ ଏହାର ଏକ ଫଟୋ ଭାଇରାଲ କରାଯାଇଥିଲା। ଅଭିଯୋଗର 3 ଦିନ ପରେ ଆଜି ଦୀପୁଙ୍କର କ୍ଷତାକ୍ତ ମୃତଦେହ ଉଦ୍ଧାର କରାଯାଇଛି। ପରିବାର ଲୋକେ ତାଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗ କରିଥିବା ବେଳେ କିଏ ଓ କାହିଁକି ତାଙ୍କୁ ହତ୍ୟା କଲା ତାର ତଦନ୍ତ କରୁଛି ପୋଲିସ। ମମିତା ମେହେର ପରିବାରକୁ ଭେଟିଲେ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ। ବଲାଙ୍ଗୀର ଜିଲ୍ଲା ତୁରେକେଲା ବ୍ଲକ ଝର୍ନି ଗାଁକୁ ଯାଇ ମମିତା ମେହେରଙ୍କର ବାପା, ମା, ଭାଇ ଏବଂ ଅନ୍ୟାନ୍ୟ ପରିବାର ସଦସ୍ୟଙ୍କୁ ଭେଟି ଆଲୋଚନା କରିଛନ୍ତି। ଘଟଣାର ସିବିଆଇ ତଦନ୍ତ ଦାବି କରିଛନ୍ତି। ବହୁଚର୍ଚ୍ଚିତ ଶିକ୍ଷୟିତ୍ରୀ ମମିତା ମେହେରଙ୍କର ହତ୍ୟା ହେବାର 2 ବର୍ଷ ବିତିଗଲାଣି।
ବଲାଙ୍ଗୀରରେ ବିଜେପିର ଗୋଷ୍ଠୀ କନ୍ଦଳ। ବିଜେପି ରାଜ୍ୟ ସଭାପତିଙ୍କ ଗସ୍ତକୁ ନେଇ ହାତାହାତି। ବିଜେପିର ଦୁଇ ଗୋଷ୍ଠୀ ମଧ୍ୟରେ ମୁହାଁମୁହିଁ ପରିସ୍ଥିତି। ଆଉ ବଡ଼ କଥା ହେଉଛି, ମନମୋହନ ସାମଲକୁ ଫୁଲମାଳ ପିନ୍ଧାଇବାକୁ ନେଇ ବିବାଦ ଦେଖାଦେଇଛି। ଅନନ୍ତ ଦାସ ଏବଂ ଗୋପାଳଜୀ ପାଣିଗ୍ରାହୀଙ୍କ ସମର୍ଥକ ମୁହାଁମୁହିଁ ହୋଇଛନ୍ତି। ପୂର୍ବତନ ବିଧାୟକ ପ୍ରାର୍ଥୀ ହେଉଛନ୍ତି ଅନନ୍ତ ଦାସ ଏବଂ ବରିଷ୍ଠ ବିଜେପି ନେତା ହେଉଛନ୍ତି ଗୋପାଳଜୀ ଏବଂ ଉଭୟଙ୍କର ସମର୍ଥକ ମୁହାଁମୁହିଁ ହୋଇଛନ୍ତି। ପୁଣି ଥରେ କହି ରଖୁଛୁ, ବଲାଙ୍ଗୀରରେ ବିଜେପିର ଗୋଷ୍ଠୀ କନ୍ଦଳ ଏବଂ ବିଜେପି ରାଜ୍ୟ ସଭାପତିଙ୍କ ଗସ୍ତକୁ ନେଇ ହାତାହାତି ପରିସ୍ଥିତି ସୃଷ୍ଟି ହୋଇଥିଲା। ବିଜେପିର ଦୁଇ ଗୋଷ୍ଠୀ ମଧ୍ୟରେ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଥିଲା। ଆଉ ସବୁଠୁ ବଡ଼ କଥା ହେଉଛି, ମନମୋହନ ସାମଲକୁ ଫୁଲମାଳ ପିନ୍ଧାଇବାକୁ କେନ୍ଦ୍ର କରି ଏହି ବିବାଦ ଦେଖାଦେଇଛି। ଅନନ୍ତ ଦାସ ଏବଂ ଗୋପାଳଜୀ ପାଣିଗ୍ରାହୀଙ୍କ ସମର୍ଥକ ମୁହାଁମୁହିଁ ହୋଇଛନ୍ତି। ପୂର୍ବତନ ବିଧାୟକ ପ୍ରାର୍ଥୀ ଅନନ୍ତ ଦାସ ଏବଂ ବରିଷ୍ଠ ବିଜେପି ନେତା ଗୋପାଳଜୀ ପାଣିଗ୍ରାହୀଙ୍କ ସମର୍ଥକ ହୋଇଛନ୍ତି ମୁହାଁମୁହିଁ। ଦିଲ୍ଲୀ ହାଇଦ୍ରାବାଦ ଢାଞ୍ଚାରେ ଭୁବନେଶ୍ୱରରେ ହେବ ମେଟ୍ରୋ ଟ୍ରେନ୍ ପ୍ରକଳ୍ପ। ମାଟି ତଳେ ନଯାଇ ମାଟି ଉପରେ ଦୌଡ଼ିବ ମେଟ୍ରୋ ଟ୍ରେନ୍। ରାସ୍ତାରୁ 20 ଫୁଟ ଉଚ୍ଚରେ ପିଲାର ପକାଇ ତା ଉପରେ ବିଛାଯିବ ଟ୍ରାକ୍। ପ୍ରଥମ ପର୍ଯ୍ୟାୟରେ ଭୁବନେଶ୍ୱର ଏୟାରପୋର୍ଟରୁ କଟକ ତ୍ରିଶୁଳିଆ ପର୍ଯ୍ୟନ୍ତ 26 କିଲୋମିଟର ମେଟ୍ରୋ ଟ୍ରାକ୍ ବିଛାଯିବ। ଜାନୁଆରୀରୁ କାମର ଶୁଭାରମ୍ଭ ହେବ। 48 ମାସରେ ପ୍ରକଳ୍ପ କାର୍ଯ୍ୟ ସରିବ।
ଭୁବନେଶ୍ୱର କଟକ ଭିତରେ ଗଡ଼ିବ ମେଟ୍ରୋ। ଜାନୁଆରୀରେ ଶିଳାନ୍ୟାସ, 48 ମାସରେ ସରିବ କାମ। ଦିଲ୍ଲୀ ହାଇଦ୍ରାବାଦ ଢାଞ୍ଚାରେ ଚାଲିବ ମେଟ୍ରୋ ଟ୍ରେନ୍। ହାଇଟେକ୍ ଯାତ୍ରୀ ପରିବହନ, ଅର୍ଥନୈତିକ ଅଭିବୃଦ୍ଧି ଆଶା। ମାଟି ତଳେ ନୁହେଁ, ମାଟିରୁ 20 ଫୁଟ ଉପରେ ନିର୍ମାଣ ହେବ ମେଟ୍ରୋ ଟ୍ରାକ୍। ପିଲାର ପକାଯାଇ ତା ଉପରେ ତିଆରି ହେବ ସ୍ୱତନ୍ତ୍ର ଟ୍ରାକ୍। ଦିଲ୍ଲୀ ଓ ହାଇଦ୍ରାବାଦରେ ଯେମିତି ମେଟ୍ରୋ ଟ୍ରେନ୍ ପ୍ରକଳ୍ପ ହୋଇଛି, ସେହିଭଳି ଢାଞ୍ଚାରେ କାର୍ଯ୍ୟକାରୀ ହେବ ଭୁବନେଶ୍ୱର କଟକ ମେଟ୍ରୋ ପ୍ରକଳ୍ପ। ପ୍ରଥମ ପର୍ଯ୍ୟାୟରେ ତ୍ରିଶୁଳିଆରୁ ଭୁବନେଶ୍ୱର ବିମାନ ବନ୍ଦର ପର୍ଯ୍ୟନ୍ତ 26 କିଲୋମିଟର ମେଟ୍ରୋ ଟ୍ରାକ୍ ପାଇଁ ପ୍ରସ୍ତୁତ ହୋଇଛି ଡିଜାଇନ୍। ଏହି 26 କିଲୋମିଟର ମଧ୍ୟରେ ରହିବ 20ଟି ଷ୍ଟେସନ। ପ୍ରତି ଟ୍ରେନ୍ରେ 3ଟି ଲେଖାଏଁ କୋଚ୍ ରହିବ। ଆବଶ୍ୟକତାକୁ ଦେଖି ବଢ଼ାଯାଇପାରେ କୋଚ୍ ସଂଖ୍ୟା।
ବିଶେଷଜ୍ଞଙ୍କ ମତରେ ପ୍ରତି କିଲୋମିଟରରେ ପିଲାର ପିଛା ଖର୍ଚ୍ଚ ହେବ ପ୍ରାୟ 200 କୋଟି। ଗୋଟିଏ ବଗି ପିଛା ପ୍ରାୟ କୋଟିଏ ଟଙ୍କା ଖର୍ଚ୍ଚ ହେବ। ଗୋଟିଏ ମେଟ୍ରୋ ଟ୍ରେନ୍ ପିଛା ଖର୍ଚ୍ଚ ହେବ 40ରୁ 50 କୋଟି ଟଙ୍କା।
କେଉଁଠି ଫାଉଣ୍ଡେସନ ଉପରେ ଡିପେଣ୍ଡ କରୁଛି। ଅନ୍ ଏନ୍ ଆଭରେଜ ଆପଣ 200 କ୍ରୋର୍ସ ପାଖାପାଖି ରଖନ୍ତୁ। ମେ ବି 150 କ୍ରୋର୍ସ ଖର୍ଚ୍ଚ ହେବ, ମେ ବି 250 କ୍ରୋର୍ସ ଖର୍ଚ୍ଚ ହେବ ପର କିଲୋମିଟର। ଏଥିରେ ଭ୍ୟାରି କରିବ। ତ ସେଇଥିପାଇଁ ସେମାନେ ଦେଖନ୍ତୁ, ଯେତିକି ସାଙ୍କସନ୍ କରିଛନ୍ତି 26 କିଲୋମିଟର, ତାଙ୍କର ସାଙ୍କସନ୍ଟା ଆରାଉଣ୍ଡ 222 କ୍ରୋର୍ସ ଆସୁଛି ପର କିଲୋମିଟର। ଆଉ ଏଇ ଯେଉଁ ଟ୍ରେନ୍ଟା ହେବ, ଟ୍ରେନ୍ଟା ବହୁତ ଇଣ୍ଟରେଷ୍ଟିଂ। ଟ୍ରେନ୍ଟା ମୁଁ କହିଲି ଯେଉଁଟା 9ଟା ବଗି ହେବ, train will cost itself around 40 crores.
ମାଟି ଉପରେ ମେଟ୍ରୋ ଟ୍ରେନ୍ ଚଳାଚଳ ପାଇଁ ଯୋଜନା କରାଯାଇଥିବାରୁ ଜମି ଅଧିଗ୍ରହଣରେ ବିଶେଷ କିଛି ସମସ୍ୟା ହେବ ନାହିଁ। କିନ୍ତୁ ରାଜଧାନୀରେ ବିଭିନ୍ନ ଫ୍ଲାଏଓଭର ରୁଟ୍ ନିର୍ମାଣରେ ସମସ୍ୟା ଆସିପାରେ। ବିଶେଷ କରି ଜୟଦେବ ବିହାର, ରାଜମହଲରେ ଯେଉଁ ପୂର୍ବରୁ ଫ୍ଲାଏଓଭର ରହିଛି, ସେଠାରେ ଓଭରହେଡ୍ ଟ୍ରାକ୍ ନିର୍ମାଣ କଷ୍ଟସାଧ୍ୟ ଥିବାରୁ ମାଟି ତଳେ କିମ୍ବା ଅଧିକ ଉପରେ ଟ୍ରାକ୍ କରାଯାଇପାରେ ବୋଲି ବିଶେଷଜ୍ଞ କହିଛନ୍ତି।
ରାଜମହଲ ଛକରେ ଅଲରେଡ଼ି ଗୋଟେ ଅଛି ଆପଣଙ୍କର ଇଏଟା ଫ୍ଲାଇଓଭରଟା, ତା ଉପରେ ନେଇକି ଯିବାକୁ ପଡ଼ିବ। ସେ ଜାଗାରେ କ'ଣ ସେମାନେ ପ୍ଲାନ୍ କରିଛନ୍ତି ଏପର୍ଯ୍ୟନ୍ତ ମୁଁ ଜାଣିଛି ଡିଜାଇନଟା ଏପର୍ଯ୍ୟନ୍ତ ସେଟ୍ ହେଇନି। ଡେଫିନେଟଲି ସେମାନେ କ'ଣ କରିବେ, ସେ ଫ୍ଲାଇଓଭରକୁ ହଇରାଣ ମାନେ ତାକୁ ଡେମୋଲିଶ ନ କରିକି ତା ଉପରୁ ଦେବେ ୟା ଅଲଗା କିଛି ବାଟ ବାହାରି ସାଇଡ଼୍ରେ ଦେବେ।
ଚଳିତ ବର୍ଷ ଏପ୍ରିଲ ମାସରେ ମେଟ୍ରୋ ପ୍ରକଳ୍ପ ନେଇ ଘୋଷଣା କରିଥିଲେ ରାଜ୍ୟ ସରକାର। ସଏଲ୍ ଟେଷ୍ଟ ଶେଷ ହୋଇଥିବା ବେଳେ ଡିପିଆର୍କୁ ମଞ୍ଜୁର କରିଛନ୍ତି ମୁଖ୍ୟମନ୍ତ୍ରୀ। ପ୍ରକଳ୍ପ ପାଇଁ ମୋଟ 5929 କୋଟି ଟଙ୍କା ଖର୍ଚ୍ଚ ହେବ। ଏଥିପାଇଁ ଅତିରିକ୍ତ ବଜେଟରେ ପ୍ରାଥମିକ ପର୍ଯ୍ୟାୟରେ 210 କୋଟି ଟଙ୍କା ବ୍ୟୟବରାଦ ବି କରାଯାଇଛି। ଭୁବନେଶ୍ୱର ମେଟ୍ରୋ ରେଳ କର୍ପୋରେସନ ଲିମିଟେଡ୍ ତତ୍ତ୍ୱାବଧାନରେ ସବୁ କାର୍ଯ୍ୟ ହେବାକୁ ଥିବାବେଳେ ଅଧିକାରୀଙ୍କୁ ନିଯୁକ୍ତି ଦେଇ ବହୁ ପୂର୍ବରୁ ପ୍ରକ୍ରିୟା ଆରମ୍ଭ କରିଛନ୍ତି ସରକାର। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଚେତନ ସ୍ୱାଇଁଙ୍କ ସହ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ଦୁଇଥର ପରୀକ୍ଷା ବାଧ୍ୟତାମୂଳକ ନୁହେଁ। ଦଶମ ଏବଂ ଦ୍ୱାଦଶ ଶ୍ରେଣୀରେ ଦୁଇଥର ବୋର୍ଡ ପରୀକ୍ଷା ପ୍ରସଙ୍ଗ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଦେଇଛନ୍ତି ସୂଚନା। ଦୁଇଟି ଯାକ ବୋର୍ଡ ପରୀକ୍ଷା ଦେବା ବାଧ୍ୟତାମୂଳକ ନୁହେଁ, କେବଳ ଛାତ୍ରଛାତ୍ରୀଙ୍କ ଉପରୁ ଚାପ କମାଇବା ପାଇଁ ଏ ବ୍ୟବସ୍ଥା କରାଯାଇଛି। ଦୁଇଟି ଯାକ ପରୀକ୍ଷା ଦେବା ଏବଂ ନମ୍ବର ବଢ଼ାଇବା ପିଲାଙ୍କ ଇଚ୍ଛାଧୀନ। ଗୋଟିଏ ସୁଯୋଗ ଯୋଗୁଁ ପିଲାଏ ଭୟ ଏବଂ ଆଶଙ୍କାରେ ରହୁଥିଲେ। ଏବେ ସେମାନଙ୍କ ପାଇଁ ବିକଳ୍ପ ସୃଷ୍ଟି ହେବା ପରେ ଭୟ କମିଯିବ। ଦୁଇଥର ପରୀକ୍ଷା ବାଧ୍ୟତାମୂଳକ ନୁହେଁ। ଦଶମ ଏବଂ ଦ୍ୱାଦଶ ଶ୍ରେଣୀରେ ଦୁଇଥର ବୋର୍ଡ ପରୀକ୍ଷା ପ୍ରସଙ୍ଗରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଦେଇଛନ୍ତି ସୂଚନା। ସେ କହିଛନ୍ତି, ଦୁଇଟି ଯାକ ବୋର୍ଡ ପରୀକ୍ଷା ଦେବା ବାଧ୍ୟତାମୂଳକ ନୁହେଁ, କେବଳ ଛାତ୍ରଛାତ୍ରୀଙ୍କ ଉପରୁ ଚାପ କମାଇବା ପାଇଁ ଏ ବ୍ୟବସ୍ଥା କରାଯାଇଛି। ଦୁଇଟି ଯାକ ପରୀକ୍ଷା ଦେବା ଏବଂ ନମ୍ବର ବଢ଼ାଇବା ପିଲାଙ୍କ ଇଚ୍ଛାଧୀନ ବ୍ୟାପାର। ଗୋଟିଏ ସୁଯୋଗ ଯୋଗୁଁ ପିଲାଏ ଭୟ ଏବଂ ଆଶଙ୍କାରେ ରହୁଥିଲେ। ବର୍ତ୍ତମାନ ସେମାନଙ୍କ ପାଇଁ ବିକଳ୍ପ ସୃଷ୍ଟି ହେବା ପରେ ଭୟ ମଧ୍ୟ ଦୂର ହେବ। 24 ଘଣ୍ଟିଆ ପାନୀୟ ଜଳ ଯୋଗାଣ ସେବାର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରାଜ୍ୟର ନୂଆ 5ଟି ସହର ଏବଂ ଅନ୍ୟ 13 ସହରର 149ଟି ୱାର୍ଡରେ ଆରମ୍ଭ ହେଲା ଡ୍ରିଙ୍କ ଫ୍ରମ୍ ଟ୍ୟାପ୍। ଓଡ଼ିଶାରେ ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ଯୋଜନାର 3 ବର୍ଷ ପୂର୍ତ୍ତି ପାଳନ ଅବସରରେ ଏହାର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହାଦ୍ୱାରା ଉପକୃତ ହେବେ 12 ଲକ୍ଷରୁ ଅଧିକ ଲୋକ। ଆଉ ମୁଖ୍ୟମନ୍ତ୍ରୀ କହିଛନ୍ତି, ପ୍ରତି ଜଳବିନ୍ଦୁରେ ରହିଛି ଜୀବନ।
ଟ୍ୟାପ୍ ଖୋଲିଲେ ସିଧାସଳଖ ପାନୀୟ ଜଳ। 24 ଘଣ୍ଟିଆ ପାନୀୟ ଜଳ ଯୋଗାଣ ସେବା। ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ଯୋଜନାକୁ ପୁରିଲା 3 ବର୍ଷ। 5ଟି ସହରରେ ସମ୍ପୂର୍ଣ୍ଣ ଭାବେ ସେବା ଉପଲବ୍ଧ। 13ଟି ସହରର 149ଟି ୱାର୍ଡରେ ଯୋଜନା ଆରମ୍ଭ। ଉପକୃତ ହେବେ 12 ଲକ୍ଷରୁ ଅଧିକ ଲୋକ। ସମସ୍ତଙ୍କୁ ଭଲ ପିଇବା ପାଣି ଯୋଗାଇବା ଲକ୍ଷ୍ୟ ନେଇ ରାଜ୍ୟ ସରକାର ଆରମ୍ଭ କରିଥିବା ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ଯୋଜନାକୁ ପୁରିଛି 3 ବର୍ଷ। ଏହି ଅବସରରେ ରାଜ୍ୟର 5ଟି ସହର ସମେତ ଅନ୍ୟ 13ଟି ସହରର 149ଟି ୱାର୍ଡରେ 24 ଘଣ୍ଟିଆ ଜଳଯୋଗାଣ ସୁବିଧାର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଲୋକସେବା ଭବନ କନଭେନସନ ସେଣ୍ଟରରେ ଆୟୋଜିତ କାର୍ଯ୍ୟକ୍ରମରେ ଯୋଗଦେଇ ମୁଖ୍ୟମନ୍ତ୍ରୀ କହିଛନ୍ତି, ଜଳ ଅମୂଲ୍ୟ, ପ୍ରତିଟି ଜଳବିନ୍ଦୁରେ ରହିଛି ଜୀବନ। ତେଣୁ ସମସ୍ତଙ୍କୁ ଭଲ ପିଇବା ପାଣି ଯୋଗାଇବା ଆମ ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ଯୋଜନାର ଲକ୍ଷ୍ୟ। ଏହି ଅବସରରେ 5T କାର୍ଯ୍ୟକ୍ରମକୁ ପ୍ରଶଂସା ସହ ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ଯୋଜନା ସାରା ଦେଶ ପାଇଁ ମଡେଲ ହୋଇଥିବା କହିଛନ୍ତି ମୁଖ୍ୟମନ୍ତ୍ରୀ। ସହରାଞ୍ଚଳ ଜଳଯୋଗାଣ କ୍ଷେତ୍ରରେ ମିଶନ ଶକ୍ତିର ମହିଳା ଏବଂ ଜଳସାଥୀ ବହୁତ ଭଲ କାମ କରୁଥିବା ନବୀନ କହିଛନ୍ତି।
ଜଳ ଅମୂଲ୍ୟ, ପ୍ରତି ବିନ୍ଦୁରେ ରହିଛି ଜୀବନ। ତେଣୁ ସମସ୍ତଙ୍କୁ ଭଲ ପିଇବା ପାଣି ଯୋଗାଇବା ଆମର ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ପ୍ରୋଜେକ୍ଟର ଲକ୍ଷ୍ୟ।
ରାଇରଙ୍ଗ।